ହ୍ୟାଲୋ ଫ୍ୟାମିଲି, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓରେ। ତ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଲୋକେସନ୍ ଦେଖାଉଛି, ଗୋଟେ ସୁନ୍ଦର ଜାଗା ଗୋଟେ ଯାଉଛି, ସେଇଟା ଦେଖିବି କେମିତି କ'ଣ ଅଛି। ତ ଜାଗାକୁ ପହଞ୍ଚିକିନା ଦେଖିବି ଆଉ କହିବି କେଉଁ ଜାଗାଟା କହିକି, ତା ଲୋକେସନ୍ଟା କେଉଁଠି କହିକିନା। ତ ବର୍ତ୍ତମାନ ମୋ ଘରୁ ପଳେଇ ଆସିଲିଣି, ଦେଖିପାରୁଥିବେ। ତା ଆମର ସେ କାଜୁ ଫିଲ୍ଡ ପାଖରେ ଗୋଟେ ଅଛି ମୁଁ। ଆଉ ଟିକେ ଦେହ ବି ମୋର ଭଲ ନାହିଁ, ଟିକେ ଖରାପ ଟିକେ ଅଛି, କାନଟା ବଥା ଅଛି ଏ ସାଇଡ଼୍ଟା ଏମିତିକି। ତ ଫିର୍ ବି ଆପଣଙ୍କ ପାଇଁ ଯିବା ପାଇଁ ପଡ଼ୁଛି ଭିଡ଼ିଓଟା ବନେଇବା ପାଇଁ। ତ ଆପଣମାନେ ଟିକେ ଭଲ ପାଇବା ଦେଉନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର ବି କରୁନାହାନ୍ତି। ତ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଗାଇସ୍। ଆଉ ଏକା ହିଁ ଆସି ଦେଖିପାରୁଥିବେ, ସାଙ୍ଗରେ କେହି ନାହାନ୍ତି, ଏକା ହିଁ ଅଛି, କେହି ନାହିଁ। ତ ସେ ପାଖରେ ଗୋଟେ ସାଙ୍ଗ ପିଲାକୁ କହିଥିଲି ବାହାରିବୁ ଯିବା କହିକି, ତ ସେ କ'ଣ କହୁଛି କେଜାଣି, ତାକୁ ମୁଁ ଫୋନ୍ କରିନି, ଏଇନା କରିବି ଭାବୁଛି, ଦେଖାଯାଉ କ'ଣ କହୁଛି। ଯଦି ମନା କରିଦେଲା ହେଲେ ଏକା ହିଁ ଯିବା ପାଇଁ ପଡ଼ିବ, ସାଙ୍ଗରେ ତ କେହି ନାହିଁ। ଏକା ହିଁ ବହୁତ ମେହନତ କରୁଛି। ଏମିତି ବି ଜ୍ୱର ଆସିବ ଆସିବ ଲାଗୁଛି, ଫିର୍ ବି ଯାଉଛି। ବେଶୀ ଦୂର ନୁହଁ, କେତେ ଏଠୁ ଆମ ଘରୁ 45-50 କିଲୋମିଟର ହେବ, 45 ଆଡ଼େ ହେବ, 45-48 ଏମିତି କିଲୋମିଟର ତ ହେବ। ତ ମୁଁ ସେ ଜାଗାକୁ ପହଞ୍ଚିକି ଦେଖୁଛି କି କେଉଁ ଜାଗାଟା। ଜାଗାଟା ପହଞ୍ଚିଲେ କହିବି କି ଏଇଟା କେଉଁ ଜାଗାଟା, କେମିତି ଆସିବେ, କେମିତି କ'ଣ ସବୁ ସୁବିଧା ଅଛି, ସବୁ କିଛି କହିବି। ଆଉ ବର୍ଷା ବର୍ଷା ନା ଲାଗିକିନା ଥିଲା, ତ ଟିକେ ଅଧେ ୱାଟରଫଲ୍ଟା ଯେଉଁ ଜାଗାଟା ଯାଉଛି, ସେଇଟା ବି ଗୋଟେ ୱାଟରଫଲ୍ଟା ହିଁ। ତ ମୟୂରଭଞ୍ଜରେ ଅଛି ସେ ୱାଟରଫଲ୍ଟା, କେଉଁଝରରେ ନାହିଁ। ତ ଆମକୁ ମୟୂରଭଞ୍ଜ ଯିବା ପାଇଁ ପଡ଼ିବ, ବର୍ତ୍ତମାନ କେଉଁଝରରେ ଅଛି। ତ ଚାଲନ୍ତୁ ଯାଇକି ଦେଖାଉଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ସେୟାର ବି କରନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ ମୁଁ ଯାଇକି ଦେଖାଉଛି ଆପଣଙ୍କ ହାତରେ ସେଠି। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଡ୍ୟାମ୍ଟା। ତ କେଉଁ ଡ୍ୟାମ୍ଟା ଯଦି ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ଜାଣିପାରୁଛନ୍ତି କମେଣ୍ଟରେ କୁହନ୍ତୁ କି ଏଇଟା କେଉଁ ଡ୍ୟାମ୍ଟା କହିକି, ଯଦି କିଛି ଜାଣି ହେଉଛି, ଜାଣିପାରୁଛନ୍ତି। ତ ବର୍ଷା ଫର୍ଷା ଦେଇଛି, ସେଥିପାଇଁ ପାଣି ଟିକେ ନା ବେଶୀ ହେଇଯାଇଛି। ସେତେବେଳେ ଟିକେ କମ୍ ପାଣି ଥିଲା। ଲାଇନ୍ ଖୁଣ୍ଟ ତ କେଉଁ ଭିତରେ ରହିଯାଇଛି ପୁରା, ସେପଟେ ଟିକେ ପାଣି ଫାଣି ହେଇଯାଇଛି, କମ୍ ପାଣି ଥିଲା ଆଗରୁ ଆସିଥିଲା ବେଳେ ମୁଁ ଥରେ। ଡ୍ୟାମ୍ ଏପଟେ ହେଇକି ଯାଇଛି। ତ କେଉଁ ଡ୍ୟାମ୍ଟା କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ, ଯଦି ଜାଣିପାରିଥିବେ ହେଲେ, ନହେଲେ ମୁଁ କହିଦେବି ପରେ। ତ ମୁଁ ଯେଉଁ ଜାଗାଟା କହୁଥିଲି ଗୋଟେ ୱାଟରଫଲ୍ଟା, ତ ସେଠୁ ଆମେ ମ୍ୟାପ୍ରେ କନଫ୍ୟୁଜ୍ ହେଇଗଲୁ, କେଉଁ ପଟେ ଯିବୁ ଜାଣିପାରୁନୁ। ତ ସେପଟେ ଯାଇଥିଲୁ, ଆଉ ଥରେ ଏପଟେ ରିଟର୍ଣ୍ଣ କରୁଛୁ ଏଇନା। ତ ଏଇଟା ହେଉଛି ଆମେ ହାତୀବାରି ଡ୍ୟାମ୍ରେ ଅଛୁ। ହାତୀବାରି ଡ୍ୟାମ୍ଟା ଯେଉଁ କହୁଥିଲି ମୁଁ, ରାସ୍ତା ପୁରା ଖରାପ, ଦେଖିପାରୁଥିବେ କେମିତି ରାସ୍ତା ଅଛି, ପୁରା ନାଲିଆ, ସବୁ କିଛି ନାଲିଆ, ଗାଡ଼ି ବି ନାଲିଆ ହେଇଗଲା, ଆମେ ବି ନାଲିଆ ହେଇଗଲୁନି। ତ ଏଇନା ଆମେ କରଞ୍ଜିଆ ପଟେ ଯାଇକି ସେଠାରେ ଯିବା ବୋଲି ଭାବୁଛୁ। ତ ଦେଖାଯାଉ କ'ଣ ହେଉଛି। ଏଇନା କରଞ୍ଜିଆ ଯିବା, କରଞ୍ଜିଆରୁ ତାପରେ ସେପଟେ ଗୋଟେ ଅଛି ଜାଗାଟା କହୁଛି ଇଏ, ତ ସେପଟେ ଯିବା ଦେଖିବା। ଏପଟେ ଗୋଟେ ରାସ୍ତା ଅଛି, ତ ରାସ୍ତାରେ ମାନେ ପାଣି ଯାଉଛି ନା କ'ଣ ଉପରେ ଗଲେ, ମାନେ ବର୍ଷା ଟିକେ ଲାଗି ଲାଗିଥିଲା ନା, ତ ପାଣି ଫାଣି ଯାଉଛି ନା କ'ଣ କହୁଛନ୍ତି। ତ ଆପଣମାନେ ହାତୀବାରିର କିଛି ଭ୍ୟୁ ଟିକେ ଦେଖିଦିଅନ୍ତୁ, ହାତୀବାରି ବହୁତ ଡ୍ୟାମ୍ ବର୍ତ୍ତମାନ କେମିତି କ'ଣ ଅଛି। ତ ବର୍ତ୍ତମାନ ଜାଣିପାରୁଥିବେ ଭାବୁଛି, କାହିଁକିନା କଲର୍ ଫଲର୍ ଦେଖିକି ଜାଣିପାରୁଥିବେ। ମୋତେ ଏଇଟା ବହୁତ ରିଲ୍ସ ଫିଲ୍ସ ବନାନ୍ତି, ତ ଜାଣିପାରୁଥିବେ ହାତୀବାରି ଡ୍ୟାମ୍ ଏଇଟା। ତ ଏଠି ଗେଟ୍ ଖୋଲା ହେଇଛି, ତିନିଟା ଗେଟ୍ ଖୋଲା ହେଇଛି, ପାଣି ଯାଉଛି। ତ ହାଲକା ଟେକା ହେଇଛି, ବେଶୀ ଟେକା ହେଇନି, ଦେଖିପାରୁଥିବେ ପାଣି ଯାଉଛି ପୁରା। ତ କ'ଣ କରିବା, ଯେଉଁ ଜାଗାଟା ମୁଁ କହୁଥିଲି ତାର ଲୋକେସନ୍ ହିଁ ପାଇଲୁନି, ବଲା ଗୋଟେ ଏଇଟା ଅଲଗା ଲୋକେସନ୍ ପଳେଇ ଆସିଛୁ। ତ ଏଇଟା ଯେଉଁ ପାଣି ଫାଣି ଦେଖୁଛନ୍ତି, ଏଇଟା ବି ସେ ହାତୀବାରି ଡ୍ୟାମ୍। ତ ସେପଟେ ଯାଇଥିଲୁ, ସେପଟେ ମତଲବ ଗେଟ୍ ଫେଟ୍ ଥିଲା, ଆଉ ଏଇଟା ଗୋଟେ ଅଲଗା ସାଇଡ଼୍ ପଟେ ଅଛି। ତ ଏଟା ଜାଗାଟା ନାଁ ହେଉଛି ଠାକୁରପାଟଣା ନା କ'ଣ ଏମିତି ଜାଗାଟା ନା। ତ ସେଇଠି ପଳେଇ ଆସିଲୁ। ତ ଏଠୁ ମତଲବ ସେ ଯେଉଁ ୱାଟରଫଲ୍ଟା କହୁଥିଲି ପାଖରେ ନିଏ। ଆଗରୁ ମୁଁ ମ୍ୟାପ୍ରେ ମାରିକି ଦେଖିଥିଲି ଠାକୁରପାଟଣାରୁ ସେ ୱାଟରଫଲ୍ଟା କେତେ ଦୂରିଆ କହିକି, ତ ପାଖରେ ଦେଖାଉଥିଲା 5 କି 6 କିଲୋମିଟର କଥା ହେବା କଥା। ବଟ୍ ଏଠି କିଛି ନେଟୱାର୍କ ଆସୁନି, ପୁରା ଛକ ଚିହ୍ନ ଦେଖାଉଛି, ନେଟୱାର୍କ ଆସୁନି। ତ ଏଇଟା କେମିତି ମାରିକି ଯାଇପାରିବ, ତ ହେଉନି। ତ ଏଇଟାର ଭ୍ୟୁ ଦେଖିଦେଉଛି କେମିତି କ'ଣ ଅଛନ୍ତି ଦେଖନ୍ତୁ।
ଦେଖିଥିଲି କେମିତି କ'ଣ ୟାର ଭିଉ ଅଛି, ବଟ୍ ଯେଉଁ ଜାଗାଟା କହୁଥିଲୁ ସେ ଜାଗାଟାକୁ ଯାଇ ହେଲାନି। ତ ଦେଖିବା ଆଉ ଦିନ କେଉଁ ଦିନ ଗୋଟେ ବାହାରିବା, ତାପରେ ଯିବା ସେ ଜାଗାଟାକୁ। ତ ୟାର କିଛି ଏଇ ଟାଇପ୍ର ଭିଉ ଅଛି। ତ ଏତେ ପାଣି ନଥିଲା, ବର୍ଷା ଯେହେତୁ ଥିଲା ତ ବେଶୀ ପାଣି ହେଇଯାଇଛି ଟିକେ, ନହେଲେ ଏତେ ପାଣି ନଥିଲା, ଆଗରେ କମ୍ ପାଣି ଥିଲା, ଗଛ ଗାଛ ସବୁ ଡୁବି ନଥିଲା। ତ ବାସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯେଉଁ ଜାଗାଟା କହିଲା ସେ ଜାଗାଟାକୁ ଯାଇ ହେଲାନି, ସେଥିପାଇଁ ଆପଣମାନଙ୍କୁ ସରି କହୁଛି। ତ ରହିଲି, ଆଉ ଗୋଟେ ଭିଡ଼ିଓ ଦେଖା।